ନମସ୍କାର ଫ୍ରେଣ୍ଡସ୍, ପାନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା ଆସୁଛି। ଦେଖନ୍ତୁ, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କ ପ୍ୟାନ କାର୍ଡ। ତୁରନ୍ତ କରନ୍ତୁ ଏହି କାମ। ଆଜିର ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ଆମ ପାଖରେ ଏକ ପ୍ୟାନ କାର୍ଡ ରହିଛି ଆଉ ପ୍ୟାନ କାର୍ଡ ସାହାଯ୍ୟରେ ଆମର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ହେଉଛି। କିନ୍ତୁ ପ୍ୟାନ କାର୍ଡ ଥିଲେ ଏହି କାମ ଯଦି ଆପଣଙ୍କର ହୋଇନାହିଁ, ତେବେ ଆପଣଙ୍କ ପ୍ୟାନ କାର୍ଡ ବନ୍ଦ ହୋଇଯିବ। ତେବେ ଏହାକୁ ନେଇ ସରକାରଙ୍କ ତରଫରୁ ଆଉ ଏକ ଘୋଷଣା ଜାରି ହେଲା, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଦେଶରେ ନାଗରିକଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଛି, ଯାହା ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ୟାନ କାର୍ଡ। ଏହାକୁ ପରିଚୟ ଠାରୁ ଆରମ୍ଭ କରି କାରବାର ଏବଂ ନିବେଶ ଏବଂ ଆଇଟିଆର୍ ଫାଇଲିଂ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ପାଇଁ ଅତି ଆବଶ୍ୟକ ବୋଲି ବିବେଚନା କରାଯାଏ। ତେବେ ସେମାନଙ୍କର ପାନ କାର୍ଡକୁ ଆଧାର ସହ ଲିଙ୍କ ନ କରିବା ଫଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ସରକାରୀ ନିୟମ ଅନୁଯାୟୀ ଲିଙ୍କ ନ କଲେ ପ୍ୟାନ କାର୍ଡ ସହିତ ଅନେକ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ ଏହାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ 2025। ମାନେ ଜାଣି ରଖନ୍ତୁ, ସରକାର ପୂର୍ବରୁ ଷ୍ଟ୍ରିକ୍ଟଲି ମଧ୍ୟ ଘୋଷଣା କରିଛନ୍ତି କି ପାନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଇବା ସେଇଟା ବାଧ୍ୟ। ତେବେ ଯେଉଁ ହିତାଧିକାରୀ ବା ଯେଉଁ ପ୍ୟାନ କାର୍ଡ ଧାରକ ଏ ପର୍ଯ୍ୟନ୍ତ ନିଜର ପାନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଇ ନାହାନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ ଡିସେମ୍ବର ମାସ 31 ତାରିଖ ଏଇ 2025 ମସିହା। ତା ପୂର୍ବରୁ ନ କଲେ ଆପଣଙ୍କ ପ୍ୟାନ କାର୍ଡ ମଧ୍ୟ ବନ୍ଦ ହୋଇଯାଇପାରେ। ଆପଣ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ପ୍ୟାନ କାର୍ଡ ବିନା ବ୍ୟାଙ୍କିଂ କାର୍ଯ୍ୟକଳାପ ସବୁଠାରୁ ଅଧିକ ପ୍ରଭାବିତ ହୁଏ। ପ୍ୟାନ କାର୍ଡ ବିନା ଅନେକ ବଡ଼ କାରବାର ମଧ୍ୟ ହୋଇପାରିବ ନାହିଁ। ଆପଣ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା ପୁରୁଣା ଆକାଉଣ୍ଟ ଅପଡେଟ୍ କରୁଛନ୍ତି କିମ୍ବା ସ୍ଥିର ଜମା ଉପରେ ନିବେଶ କରୁଛନ୍ତି, ଯଦି ଆପଣଙ୍କର ପ୍ୟାନ କାର୍ଡ ନିଷ୍କ୍ରିୟ ଦେଖାଯାଏ, ତେବେ ଆପଣଙ୍କ କାମ ମଧ୍ୟ ହୋଇପାରିବନି ବା ଆପଣଙ୍କର କାମ ଅଟକି ରହିବ। ତେବେ ଏହାକୁ ନେଇ ପ୍ୟାନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା ସରକାର ଜାରି କଲେ। ତେବେ ଆପଣଙ୍କ ପ୍ୟାନ କାର୍ଡ ସହ ଆଧାର ଲିଙ୍କ କରିଛନ୍ତି କି ନାହିଁ, ଆପଣ ତାହା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।